ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ। ବୋର୍ଡ଼ ତରଫରୁ ଯାହା ବ୍ୟବସ୍ଥା କରିବା କଥା ସେଥିପାଇଁ ବି କରାଯାଇଛି। ତେଣୁ କେଉଁଠି କେତେବେଳେ କ'ଣ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ କ'ଣ କେତେବେଳେ ହେଇଯାଏ, ଏମିତି ଘଟଣା।
କୌଣସି ଜାଗାରେ
ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା କି କୌଣସି ସ୍କୁଲରେ ଗୋଟେ ଶୂନ ରେଜଲ୍ଟ ହେଇନାହିଁ। ସବୁ ସ୍କୁଲରେ ପିଲାମାନେ ପାସ୍ କରିଛନ୍ତି। ନିଶ୍ଚୟ ଆକୁ ଆମେ ଆଗାମୀ ଦିନରେ ଆଉ ଅଧିକା କେମିତି ଭଲ ହେବ ସେଥିପାଇଁ
କରାଯିବ, ଆଉ ଅଧିକ ଷ୍ଟ୍ରିମଲାଇନ୍ କେମିତି କରାଯିବ?
ନିଶ୍ଚୟ ବର୍ତ୍ତମାନ ଦେଖୁଛନ୍ତି ଯେ ସରକାର ପରିବର୍ତ୍ତନ ହେଲା ପରେ ଅନେକ କ୍ଷେତ୍ରରେ ଶିକ୍ଷାରେ କେମିତି ପରିବର୍ତ୍ତନ ଆସିବ, ସେଥିପାଇଁ ନୂଆରେ ଶିକ୍ଷକ ନିଯୁକ୍ତି କଥା ହେଉ କି ନୂଆ ସ୍କୁଲ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କରିବା କାମ ହେଉ, ଏ ସବୁ କ୍ଷେତ୍ରରେ ବର୍ତ୍ତମାନ ଆପଣମାନେ ବିଶେଷ କରି ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଏକ୍ଜାମଟା ଆପଣମାନେ ଦେଖିଲେ ଯେ ବର୍ତ୍ତମାନ ସରକାର ତାକୁ ସୁରୁଖୁରୁରେ ଏକ୍ଜାମଟା କରାଇছে ଏବଂ ପିଲାମାନେ ବି ଭଲରେ।
ଶେଷ କ୍ୱେଶ୍ଚନ ରହିବ ସାର୍। ଆମେ ତ୍ରୁଟି ଶୂନ୍ୟ ପରୀକ୍ଷା ଦେଖିଲୁ, ତ୍ରୁଟି ଶୂନ୍ୟ ରେଜଲ୍ଟ ମଧ୍ୟ ଦେଖିଲୁ।
ନିଶ୍ଚୟ ଏଭଳି ବ୍ୟବସ୍ଥା ବର୍ତ୍ତମାନ ଆମର ବୋର୍ଡ ତରଫରୁ, ସରକାର ତରଫରୁ, ବିଭାଗ ତରଫରୁ ସବୁ ନିଆଯାଏ। ନିଶ୍ଚୟ ସେଥିପାଇଁ ବି ସରକାର ଚିନ୍ତା କରୁଛନ୍ତି ପିଲା ଆହୁରି କେମିତି ସେମାନଙ୍କୁ ଟିଚରମାନଙ୍କୁ ଆଉ ଟିକେ ତାଙ୍କର ଦକ୍ଷତା ବୃଦ୍ଧି କେମିତି ହେଇପାରିବ, ସେମାନେ ଆହୁରି ଭଲ ଶିକ୍ଷା ପିଲାମାନଙ୍କୁ କେମିତି ଦେଇପାରିବେ।
ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ କ'ଣ କହିବେ? ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ କ'ଣ କହିବେ?
ନିଶ୍ଚୟ ଯେଉଁମାନେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ସେମାନଙ୍କ ନିଶ୍ଚୟ ମୋ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ପିଲାମାନେ ସେମିତି ଆଗାମୀ ଦିନରେ ବି ସେମାନେ ଆହୁରି ଭଲ କରନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ।